ଦେଖନ୍ତୁ ପୂଜା, ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି ଯେ ପିଆଜ ଦର କେତେ, ଗତକାଲି ସକାଳ 9ଟା ଯାଏ ପିଆଜ କେଜି 100 ଟଙ୍କା ଥିଲା, କିନ୍ତୁ ହଠାତ୍ ଯେତେବେଳେ 11ଟା ବାଜିଲା, 11ଟା ପରଠୁ ଏବେ ଯାଏ ପିଆଜ କେଜି 120 ଟଙ୍କା ରହିଛି। ଆମେ ଟ୍ରାଫିକ୍ ଗେଟ୍ ନିକଟରେ ଯେଉଁ ମାର୍କେଟ ରହିଛି ସେଠି ଆମେ ଅଛୁ। ଦେଖନ୍ତୁ, ପିଆଜ ଯେତିକି ଆସୁଥିଲା ସେ ପିଆଜ ମଧ୍ୟ ସେତିକି ପରିମାଣରେ ଆସିନାହିଁ। ପିଆଜ ମଧ୍ୟ ଆସିବାରେ କମ୍ ହେଇଯାଇଛି ଏବଂ ଦର ଯେଉଁ ରହିଛି, ଦର 120 ଟଙ୍କା ଛୁଇଁଛି। ଯେଉଁ ବିଗତ 7-8 ଦିନ ବା ମାସେ ଧରି ଯେଉଁ ପିଆଜ ଯେଉଁ ଦର ବା ଦାମ ଯେଉଁ ରହିଥିଲା ଅଧିକ, ଏବେ ପୁଣି ଥରେ ସେ 120କୁ ପହଞ୍ଚି ଯାଇଛି। ଏବଂ ଯେଉଁମାନେ ଗ୍ରାହକମାନେ ରହୁଛନ୍ତି ବା ଯେଉଁମାନେ ବେପାରୀ ରହିଛନ୍ତି, ତାଙ୍କର ମଧ୍ୟ କଷ୍ଟ ହେଉଛି। ପ୍ରତିକ୍ରିୟା ନେବା ଯେଉଁ ଅଛନ୍ତି ବେପାରୀ। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ପିଆଜ ଦର ଏବେ ହଠାତ୍ ପୁଣି 120 ହେଇଯାଇଛି?
ପିଆଜ ମଝିରେ ଟିକେ କମି ଆସିଥିଲା, ତାପରେ ଏବେ ଯେଉଁ 2-3 ଦିନ ହେଇଗଲା ପିଆଜ ସପ୍ଲାଏ ଠିକ୍ ଆସୁନି, ଯାହାଫଳରେ କି ପିଆଜ ରେଟ୍ ଉଚ୍ଚା ଉଚ୍ଚା ରେଟ୍ ବିକିବାକୁ ପଡ଼ୁଛି। ଆଉ ପିଆଜ ଉଚ୍ଚା ହେଇଗଲା ପରେ ତାପରେ ଏବେ ମାଲ ବି ସଫିସିଏଣ୍ଟ ନାହିଁ, ଯାହାଫଳରେ ଲୋକ ବି ବଜାର ଦେଖାନାହାନ୍ତି।
ଏବେ ଯଦି ଦେଖିବେ ମୋବାଇଲ ଦୋକାନରେ ଯଦି ମୋବାଇଲ ଯଦି କିଣୁଥିଲେ, ସେଟା ଅଫର ଦେଉଛନ୍ତି ପିଆଜ, ଏମିତି କାହିଁକି ଏମିତି?
ଏଇଟା ଗୋଟେ ଆଟ୍ରାକ୍ଟିଭ ମାନେ ଇଏ କରିବା ପାଇଁ ସେ କରୁଛନ୍ତି ଗୋଟେ ଇଏ, ନହେଲେ ପିଆଜ ଯେଉଁ ସବଜି ଭଳିଆ ଜିନିଷ ସିଏ ଯାଇକି ମୋବାଇଲ ଦୋକାନରେ ଇଏ କରାହେଉଛି, ସେଇଟା ଗୋଟେ ମାନେ ଲୋକଙ୍କୁ ଖୁସି କରିବା ପାଇଁ ଦିଆହେଉଛି।
ପିଆଜ ଦର କେବେ କମିବ ବୋଲି ଆପଣ ଆଶା କରୁଛନ୍ତି?
ଯାହା ଲାଗୁଛି 2-3 ଦିନ ପରେ ଯଦି ସମୟ ଇଏ ବର୍ଷା ଫର୍ଷା ପାଇଁ ଯେଉଁ ଇଏ ହେଇଛି, ଯଦି ଆସିବା କମିଯାଏ, ଟିକେ ଆସିବା ବଢ଼ିଯାଏ, ତାହେଲେ କମିଯିବ ବୋଲି ଆଶା କରାହେଉଛି।
ଆଜ୍ଞା, ଏବେ ପିଆଜ ଦର ଏବେ 120 ଟଙ୍କା ପହଞ୍ଚିଛି, ଆପଣଙ୍କୁ ଅସୁବିଧା ହେଉଛି କି ପିଆଜ କିଣିବାରେ?
बहुत असुविधा है।
କ'ଣ ଅସୁବିଧା ହେଉଛି?
जहाँ आदमी 1-2 किलो प्याज लेता था, अब एक पाव आधा किलो लेना पड़ रहा है। बहुत असुविधा हो रहा है।
अगर देखेंगे तो कुछ दिन के पहले जब प्याज जो 80 90 80 85 90 के अंदर था, अभी लेकिन कल 11 बजे के बाद अभी से 120 रुपया हो गया।
प्याज घटा था ना जी, कि नहीं घटा? अभी कैसे है? 120 रुपया। हाँ, घटा था, फिर बढ़ गया।
तो कितना तकलीफ हो रहा है आपको अभी?
तकलीफ है, अब नहीं खा रहे। जिसको लेना है 1 किलो लेना है, एक पाव ले रहा है, नहीं लेना है ले रहा है, काम चला रहा है आदमी। अभी मार्केट की स्थिति भी ठीक नहीं है। हाँ, बहुत दिक्कत है।
ନିଶ୍ଚିତ ଭାବେ ଶୁଣିପାରୁଥିଲେ ଜଣେ ପ୍ରତିକ୍ରିୟା, ଯାହା କହିବା କଥା ଥିଲା ଯେ ମାର୍କେଟର ସ୍ଥିତି ଭଲ ନାହିଁ। ତେବେ ଯେତେ ବି ଆପଣ ଏଇ ଯେଉଁ ମାର୍କେଟରେ ଦେଖୁଛନ୍ତି, ଯେଉଁ ଦୋକାନ ଗୁଡ଼ାକ ରହିଛି ସବୁଠି ତାମାନେ ଆଜ୍ଞା, ପିଆଜ ରେଟ୍ ଏବେ ଯେଉଁ ବଢ଼ିଛି, ପୁଣି 120 ହେଇଛି, କଷ୍ଟ ହେଉଛି କି ଟିକେ?
ବହୁତ କଷ୍ଟ ହେଉଛି। ପିଆଜ ଘିନିକରି କାକୁଡ଼ି ଖାଉଛନ୍ତି ଲୋକମାନେ ପିଆଜ ଛାଡ଼ିକିରା। ଆଉ 100 ଆଳୁ ବି 21 ଟଙ୍କା ରହିଗଲାଣି।
ଆଜ୍ଞା, ଏ ଯେଉଁ ପିଆଜ ଦର ଟିକେ କମିଥିଲା, ଏବେ କିନ୍ତୁ ପୁଣି 120 ହେଇଯାଇଛି।
କ'ଣ କରିବା, ବଡ଼ ଲୋକ ଗରିବ ଲୋକ ଘିନୁଛନ୍ତି, ଛାଡ଼ି ଦେଉଛନ୍ତି ବି ପିଆଜ, କାକୁଡ଼ି ଖାଉଛନ୍ତି।
ନିଶ୍ଚିତ ରୂପରେ। ତେବେ ଆପଣଙ୍କୁ ମଧ୍ୟ ଟିକେ ଯେଉଁ ଆଗରୁ ଯେମିତି ମାନେ ପ୍ୟାକେଟ୍ ପ୍ୟାକେଟ୍ ଆସୁଥିଲା ପିଆଜ, ଏବେ କିନ୍ତୁ ସେ ପରିମାଣଟା ଟିକେ କମିଯାଇଛି, ପିଆଜ ଆସୁନି କି?
ବହୁତ ବହୁତ କମ୍ ଆସୁଛି ଆଳୁ, ମାନେ ବି 2 ଦିନ ହେଲା କାହାର ଗାଡ଼ି ଲାଗୁନାହିଁ। ପିଆଜ ତ 2-3 ଦିନ ହେଲା ବିଲକୁଲ ଆସୁନାହିଁ। ପୁରା ଆମଦାନୀ କମିଯାଇଛି। କମିଯିବା ସକାଶେ ରେଟ୍ଟା 190 100 ଥିବାରୁ ଏବେ 120ରେ ବିକ୍ରି ବି ବହୁତ କମ୍ ହେଉଛି। 10 କିଲୋ 20 କିଲୋ ଅଧା ପ୍ୟାକେଟ୍, ପ୍ୟାକେଟ୍ରୁ ଅଧିକ ବିକିବା ବହୁତ ମୁସ୍କିଲ ହେଉଛି। ଗୋଟେ ଗୋଟେ ପ୍ୟାକେଟ୍ରେ ପ୍ରାୟ 5 କିଲୋ 4 କିଲୋ ଏମିତି ଖରାପ ବାହାରୁଛି। ଦୋକାନୀର ବି ଏବେ ଲସ୍ ଚାଲିଛି।
ଶୁଣୁଥିଲେ ପୂଜା, ଯେଉଁ ଆଉ ଜଣେ ଯେଉଁ ବ୍ୟବସାୟୀ ଥିଲେ, ତାଙ୍କର କହିବା କଥା ଥିଲା ଦୋକାନୀମାନଙ୍କର ମଧ୍ୟ ଏବେ ଲସ୍ ଚାଲିଛି, ଯେହେତୁ ଆଗରୁ ଯେଉଁଠି ଅଧିକ ପରିମାଣର ଆସୁଥିଲା ପିଆଜ କଥା କୁହନ୍ତୁ ବା ଅନ୍ୟାନ୍ୟ ଆମଦାନୀ ଜିନିଷ ଯେଉଁଗୁଡ଼ାକ ଆସୁଥିଲା, ସେଗୁଡ଼ାକ ଏବେ ଆସିପାରୁନାହିଁ, ଯାହାଫଳରେ କି ମାନେ ପିଆଜ ମଧ୍ୟ ମାର୍କେଟରେ ନାହିଁ।
ନିହାତି ପବନ, କେବଳ ଖାଉଟି ନୁହନ୍ତି, ବ୍ୟବସାୟୀ ମଧ୍ୟ ପ୍ରଭାବିତ ହୋଇଛନ୍ତି ପିଆଜର ଭାଉକୁ ନେଇକି।
ଅନ୍ୟପକ୍ଷରେ ରେଟ୍ ମଧ୍ୟ ଏହାର ଉଚ୍ଚା ରହିଛି।
ସିଧାସଳଖ ଯିବା ବ୍ରହ୍ମପୁର, ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଆପଣ ଶୁଣୁଥିଲେ ରାଉରକେଲାରେ ପିଆଜ ବର୍ତ୍ତମାନ 120 ଟଙ୍କାରେ ବିକ୍ରି ହେଉଛି। ଖାଉଟି ଆଉ କିଣୁନାହାନ୍ତି ପିଆଜ, ବ୍ୟବସାୟୀ ମଧ୍ୟ ମାନ୍ଦା ସ୍ଥିତିରେ ଚାଲିଛନ୍ତି, ସେମାନେ ମଧ୍ୟ କ୍ଷତି ସହୁଛନ୍ତି। ଯୋଗାଣ କମିଛି କାହିଁକିନା ପରିବହନ ସେବା ପ୍ରଭାବିତ ହୋଇଛି। ବ୍ରହ୍ମପୁରରେ ସ୍ଥିତି କ'ଣ, ଏବେ ଦର କେତେ ରହିଛି ଏବଂ ଯୋଗାଣ କମିଛି ନା ନାହିଁ?
ଦେଖନ୍ତୁ ପୂଜା, ବର୍ତ୍ତମାନ ଆମେ ଅଛୁ ଗେଟ୍ ବଜାର ଭେଣ୍ଡିଂ ଜୋନ୍ରେ, ଯେଉଁଠି ପିଆଜ ଦର 90 ଟଙ୍କା ରହିଛି। ଗତ 2 ଦିନ ତଳେ 70 ଟଙ୍କା ଥିଲା, ବର୍ତ୍ତମାନ ପିଆଜ ଦର 90 ଟଙ୍କା ରହିଛି। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଫିନୋଜକୁ କହିବି ତ ପିଆଜ ଦେଖେଇବେ। ଯେଉଁ ପୂର୍ବରୁ ଦୋକାନ ମାନେ ପିଆଜ ଏଠି ଗଦା କରି ରଖୁଥିଲେ, ବର୍ତ୍ତମାନ ସେଇ ପ୍ରକାର ପିଆଜ ଗଦା ନାହିଁ। ପ୍ରାୟତଃ ମାର୍କେଟରୁ ପିଆଜ ପ୍ରାୟ ଉଭାନ ହେଇଗଲାଣି, ଯେହେତୁ ପିଆଜ ଆଗ ଭଳି ଯେତିକି ଷ୍ଟକ୍ ଆସୁଥିଲା ସେତିକି ଷ୍ଟକ୍ ଆସୁନି, ତାର ପ୍ରଭାବ ଏଇଠି ପଡ଼ିଛି। ନିଶ୍ଚିତ ଭାବେ ପିଆଜ ଦର ବର୍ତ୍ତମାନ 90 ଟଙ୍କା ରହିଛି। 2 ଦିନ ତଳେ ହଠାତ୍ ଦର ଖସିଥିଲା, ଧୀରେ ଧୀରେ ଦର ଖସିବ ବୋଲି ଆଶା କରୁଥିଲେ ବ୍ୟବସାୟୀମାନେ। ପ୍ରାୟ 70 ଟଙ୍କା ଥିଲା, କିନ୍ତୁ ଆଜିର ଦର ଦେଖିବା ଏବେ କାଲି ଯେ ସଂକ୍ରାନ୍ତି ଥିଲା, ପ୍ରାୟତଃ ବ୍ରହ୍ମପୁରର ପ୍ରାୟ ସମସ୍ତ ପରିବା ମାର୍କେଟ ବନ୍ଦ ଥିଲା, କିନ୍ତୁ ଆଜି ଯେତେବେଳେ ଦର ଦେଖାଯାଇଛି ପ୍ରାୟ 90 ଟଙ୍କା ହେଇଯାଇଛି। ଯେହେତୁ ଯେଉଁ ମାଲ ଯାହା ଆସୁଥିଲା ପୂର୍ବରୁ ଯେତିକି ଆଶା କରୁଥିଲେ ସେତିକି ପରିମାଣରେ ତ ମାଲ ବି ଆସୁନି। ଆମ ଜଣେ ଗ୍ରାହକ ଅଛନ୍ତି, କ'ଣ କହିବେ, ପିଆଜ ଦର ପୁଣି ଥରେ ବଢ଼ିଯାଇଛି?
2 ଦିନ ପୂର୍ବରୁ ବହୁତ କମ୍ ଦର ଟିକେ କମିଥିଲା, ସେଥିରେ ଗ୍ରାହକ କିଛି କିଛି ଆମେ ନେଇପାରୁଥିଲୁ। ବର୍ତ୍ତମାନ ଯେଉଁ ପୁନର୍ବାର ଏ ଯେଉଁ ଷ୍ଟ୍ରାଇକ୍ ଫ୍ରାଇକ୍ କ'ଣ ଗୋଟେ ହେଇଯିବା ପରେ ପୁଣି ଆଉ ଥରେ ରେଟ୍ ବଢ଼ିଯାଇଛି। ବଢ଼ିଯିବା ଫଳରେ ପିଆଜ ନେବା ଟିକେ ସମ୍ଭବପର ହେଉନି। କିଛି ଯେତିକି ନେବା କଥା ସେ ପରିମାଣରେ ନ ନେଇ କିଛି ଅଳ୍ପ ନେଇକି ଚଳିବାକୁ ପଡ଼ୁଛି। ଆଉ
ନା, ପୂର୍ବରୁ କେତେ ନେଉଥିଲେ, ବର୍ତ୍ତମାନ ଏବେ କେତେ ନେଉଛନ୍ତି?
60 ଟଙ୍କା ଏମିତି କ'ଣ ଥିଲାବେଳେ ହୁଏତ ସେଇଟା କିଲେ ଅଧା କିଲେ ଏମିତି ନେଉଥିଲା, ଏବେ ପାଏ ଖଣ୍ଡେ ନେଇକି ମୋତେ ଚଳିବାକୁ ପଡ଼ୁଛି, ଘର ଚଳିବାକୁ ପଡ଼ୁଛି, ଜଷ୍ଟ ମେଣ୍ଟେନ୍ ଓନ୍ଲି ଏଇଭଳିଆ।
ଆଶଙ୍କା କ'ଣ କରାଯାଉଛି, କେବେ ସୁଦ୍ଧା ଦର କମିବ ନା କ'ଣ?
ଦର କମିବ ତ ସରକାର ଉପରେ ଡିପେଣ୍ଡ। ସରକାର ଆମର ପ୍ରଡକ୍ସନ୍ ନାହିଁ, ଯେଉଁଠିକି ଲୋକାଲରେ ପ୍ରଡକ୍ସନ୍ ହେଇପାରୁନି, ଯେଉଁଥିପାଇଁ ରେଟ୍ ବଢ଼ିଯାଉଛି। ବାହାରୁ ଆଣିବାକୁ ପଡ଼ୁଛି, ବାହାରୁ ସରକାର ମଗାଇ ପାରୁନାହାନ୍ତି। ବର୍ତ୍ତମାନ କ'ଣ ଗୋଟେ ଷ୍ଟ୍ରାଇକ୍ ଚାଲିଛି, ଏ ଯେଉଁ ଆମେଣ୍ଡମେଣ୍ଟ, ନୂଆ ଆମେଣ୍ଡମେଣ୍ଟ କ'ଣ ଗୋଟେ ହେଲା ପରେ, ଯେଉଁ ଷ୍ଟ୍ରାଇକ୍ ହେଲା ପରେ ୱେଷ୍ଟବେଙ୍ଗଲ ଫେଷ୍ଟବେଙ୍ଗଲ ଯେଉଁ ପ୍ରକାର ଦଙ୍ଗା ଫଙ୍ଗା ଏସବୁ ଚାଲିଛି, ସେଥିପାଇଁ ଗାଡ଼ି ଆସିପାରୁନି, ଯେଉଁଥିପାଇଁ ରେଟ୍ ବହୁତ ପୁନର୍ବାର ଆଉଥରେ ବଢ଼ିଯାଇଛି, ଆମେ ଯାହା ନ୍ୟୁଜ୍ରୁ ଶୁଣିବାକୁ ପାଉଛୁ।
ଦେଖୁଥିବେ ନିଶ୍ଚିତ ଭାବେ ପୂଜା, ଦେଖୁଛନ୍ତି ଯେହେତୁ ଦର ଷ୍ଟ୍ରାଇକ୍ ରହିଛି, ତ ପଶ୍ଚିମବଙ୍ଗାଳରେ ଯେଉଁ ଷ୍ଟ୍ରାଇକ୍ ରହିଛି, ବିଭିନ୍ନ ଦେଶର ବିଭିନ୍ନ ଅଞ୍ଚଳରେ ଷ୍ଟ୍ରାଇକ୍ ରହିଛି, ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ।
ନିହାତି ତାର ପ୍ରଭାବ ପିଆଜ ଦର ଉପରେ ମଧ୍ୟ ପଡ଼ିଛି। କିଛି ଦିନ ତଳେ ସାମାନ୍ୟ ଦର କମିଥିଲା, କିନ୍ତୁ ଏବେ ପୁଣି ଦର ବଢ଼ିଛି, ଯାହାକୁ ନେଇକି ଖାଉଟି ବେଶ ଚିନ୍ତାରେ। ଧନ୍ୟବାଦ।